ନିଖିଳମ ସୂତ୍ରର କିଛି ବିଷୟ ଜାଣିଥିଲେ, ବର୍ତ୍ତମାନ ଆଉ କିଛି ଜାଣିବା। ଆଉ ଆମେ ଯାହା କରିଛନ୍ତି ଠିକ୍ ନା ଭୁଲ ପରୀକ୍ଷା ମଧ୍ୟ କରିବା। ଠିକ୍ ଅଛି, ତେବେ ଚାଲନ୍ତୁ କାଳାଂଶକୁ ଆରମ୍ଭ କରିବା। ପ୍ରଥମେ ମୁଁ କାଲି ଆପଣଙ୍କୁ କହିଥିଲି କିଛି ପରମ ମିତ୍ର କଥା। ପରମ ମିତ୍ର କଥା ମନେ ପକାଇବା। ଆଚ୍ଛା, ପରମ ମିତ୍ର, ପରମ ମିତ୍ରର ଅର୍ଥ ହେଲା ସାଙ୍ଗ। ପରମ ମିତ୍ରର ଅର୍ଥ ହେଲା ସାଙ୍ଗ। ଆମେ ଏଠି 10କୁ ସାଙ୍ଗ ବୋଲି ନେବା। ଯେଉଁ ଦୁଇଟି ସଂଖ୍ୟାକୁ ଯୋଗ କଲେ, ଯେଉଁ ଦୁଇଟି ସଂଖ୍ୟାକୁ ଯୋଗ କଲେ 10 ଆସେ, ତାହାକୁ ଆମେ ପରମ ମିତ୍ର କହିବା। ବର୍ତ୍ତମାନ ଆମେ ସମସ୍ତେ ଜାଣିଛନ୍ତି, ଦ୍ୱିତୀୟ କ୍ଲାସରେ ମଧ୍ୟ ପଢ଼ିଛନ୍ତି, ଆ ଉପରେ ଆଉ ବେଶୀ ଆଲୋଚନା କରିବାନି, କିନ୍ତୁ ଜାଣିବା। ଏକର ପରମ ମିତ୍ର କେତେ? 9। ସେମିତି ଦୁଇର ପରମ ମିତ୍ର, ପରମ ମିତ୍ର କେତେ ହେବ? 8। ତିନିର ପରମ ମିତ୍ର 7। ବୁଝିଲେ? ଚାରିର ପରମ ମିତ୍ର, ଚାରିର ପରମ ମିତ୍ର 6। ବର୍ତ୍ତମାନ କଣ କରିବା ନା, ସମସ୍ତେ ଜାଣିଲେ 4 ପର୍ଯ୍ୟନ୍ତ। 4 ପରେ କିଏ ଆସିବ? 5। 4 ପରେ କିଏ ଆସିବ? 5। ତାହେଲେ 5ର ପରମ ମିତ୍ର 5। ପୁଣି 5 ପରେ 6। 6ର ପରମ ମିତ୍ର, 6ର ପରମ ମିତ୍ର 4। 7ର ପରମ ମିତ୍ର 3। 8ର ପରମ ମିତ୍ର 2। ବର୍ତ୍ତମାନ ଜାଣିବା ଆଉ ଗୋଟେ ରହିଗଲା, କିଏ ରହିଲା ନା 9। 9ର ପରମ ମିତ୍ର 1। ସମସ୍ତେ ବୁଝିପାରିଲେ? ବର୍ତ୍ତମାନ ପରମିତ୍ରକୁ ଆମେ ବୁଝିଯିବା। ଦେଖନ୍ତୁ, ଏଇ ପରମିତ୍ର ଯେଉଁମାନେ ଜାଣିପାରିଛନ୍ତି, ୟା ଦ୍ୱାରା ଆମେ ନିଖିଳମ ସୂତ୍ର ସାହାଯ୍ୟରେ କେମିତି ଭାଗକ୍ରିୟା କରାଯାଏ ତାହା ବିଷୟରେ ଆଲୋଚନା କରିବା। କାଲି କିଛି ଆଲୋଚନା କରିଥିଲେ 10 ଆଧାର, ଆଧାର କେତେ? 10 ରୁ କମ, ରୁ କମ, ଆଧାର 10 ରୁ କମ ସଂଖ୍ୟା ଦ୍ୱାରା ହରଣ କରିବା। ସଂଖ୍ୟା ଦ୍ୱାରା କଣ କରିବା? ହରଣ କରିବା। ଠିକ ଅଛି, ଏତିକି ସମସ୍ତେ ବୁଝିପାରିଲେ? କେମିତି ଆମେ ହରଣ କରିବା ବର୍ତ୍ତମାନ ଦେଖିବା। ଏଠାରେ ଭାଜ୍ୟ ଦେଇଛି। ଭାଜ୍ୟ ମନେକର ଗୋଟେ ସଂଖ୍ୟା ନେବା ଆମେ, ଭାଜକ ଗୋଟେ ସଂଖ୍ୟା ନେବା, ବୁଝିଲେ? ଆଉ ଭାଗଫଳ କେତେ? ଭାଗଫଳ, ଭାଗ ଶେଷ, ଏତିକି ଆମେ ଭାଗ କ୍ରିୟାରେ ଜାଣିବା ଦରକାର ଅଛି। ଠିକ ଅଛି, ବର୍ତ୍ତମାନ ଦେଖିବା ଭାଜ୍ୟ କେତେ ନେବା ଆମେ? 23। ଭାଜକ ନେବା ଆମେ 9, କିନ୍ତୁ ନିଖିଳମ ସୂତ୍ର ସାହାଯ୍ୟରେ ଭାଗ କରିବା। ଆଚ୍ଛା, ନିଖିଳମ ସୂତ୍ର କିଏ? ଆକୁ ଏଇପଟେ ନେବା ନାହିଁ। ଏତିକି ଜାଣିଲେ ଆମେ ସଂଖ୍ୟା ପକେଇଦେଲେ। ବର୍ତ୍ତମାନ ଭାଗ କରିବା। ଏତିକି ଭାଗ କରୁଛୁ ଦେଖନ୍ତୁ। ବର୍ତ୍ତମାନ ଗୋଟେ ସଂଖ୍ୟାକୁ ଭାଗ କରିବା ନା, କେଉଁ ସଂଖ୍ୟା ନେବା ନା 23 ନେଇଛନ୍ତି। 23 ଟିକେ ସଂଖ୍ୟାକୁ ଅଲଗା କରିକି ଲେଖିବା, ଟିକେ ଛାଡ଼ିକି ଲେଖିବା। ଦେଖିଲେ, ଯେହେତୁ କ'ଣ ଦେଇଛି 23, ଦୁଇଟି ସଂଖ୍ୟା, କିନ୍ତୁ ଆଧାର ହେଉଛି 10, ଗୋଟିଏ ଶୂନ ରହିଥିବାରୁ ଆମେ ଗୋଟିଏ ଏକକ ସ୍ଥାନ।
କ'ଣ କରିବା? ଏଇଠୁ ଗୋଟେ ଗାର ପକାଇଦେବା। ବର୍ତ୍ତମାନ କେତେ ନେଇଛନ୍ତି ଆମେ? 9। ଆଚ୍ଛା, ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ପରମିତ୍ର ବିଷୟରେ, ନର ପରମ ମିତ୍ର, ଯାହାକୁ ବିଚଳନ ସଂଖ୍ୟା କୁହାଯାଏ। କିନ୍ତୁ ଆମେ ଏଠି ପରମିତ୍ରର ସାହାଯ୍ୟ ନେଇଗଲେ ଅତି ସହଜରେ ଶିଖିପାରିବା। ନର ପରମିତ୍ର 1। କ'ଣ କଲେ? ନର ପରମିତ୍ରକୁ ନେଲେ। ବର୍ତ୍ତମାନ ଏଇ ଦୁଇଟି ସଂଖ୍ୟାକୁ ଗୁଣନ କରିବା, ଅର୍ଥାତ୍ ଏଠି ସମାଧାନ କରିବା। 1 ଗୁଣନ 2 କେତେ ଆସିଲା? 2 1 2, 1 ଦୁଗୁଣେ 2 ଆସିଗଲା କେତେ? 2। ଇଏ କ'ଣ କରିବା? 3 ତଳେ ବା ଏକକ ସ୍ଥାନ ତଳେ 2କୁ ପକେଇବା। ପକେଇଲେ 2। ବର୍ତ୍ତମାନ ଏ ସମସ୍ତଙ୍କୁ ଯୋଗ କରିଦେବା, କାରଣ ଘର ଡେଇଁ ପଡ଼ିଲେ ମାନେ ଆଉ କୌଣସି ସଂଖ୍ୟା ନେବା ନାହିଁ, ପକେଇଦେବା। ପୁଣି ଏଇଠି ଗୋଟେ ସଂଖ୍ୟା ଟାଣିଦେବା, ଯାହା ଘରେ ସିଏ ରହିବେ। 5କୁ 5, 2କୁ 2। ବର୍ତ୍ତମାନ ଦେଖିଲେ ଯେ ଏକ ଘରେ 9 ଠାରୁ କମ୍ ସଂଖ୍ୟା ଅଛି, ତ ଆମେ ଜାଣିଗଲେ ଇଏ ହେଉଛନ୍ତି ଭାଗଶେଷ, ଇଏ ହେଉଛନ୍ତି ଭାଗ ଫଳ, ଅର୍ଥାତ୍ ଭାଗ ଫଳ ଇଏ ହେଉଛନ୍ତି ଭାଗ ଶେଷ। ଇଏ ହେଉଛି ନିଖିଳମ ସୂତ୍ର ସାହାଯ୍ୟରେ ହରଣ। ବର୍ତ୍ତମାନ ଆମେ ଜାଣିପାରିଲେ କେତେ ଆସିଲା ଭାଗଫଳ? ଭାଗଫଳ ଆସିଲା 2, ଭାଗଶେଷ ଆସିଲା 5। ଏତିକି ଜାଣିଲେ। ଆଚ୍ଛା, ଏଇ ଯୋଉ ଉତ୍ତରଟି ଆସିଲା ଇଏ ଠିକ ଅଛି ନା ଭୁଲ ଅଛି ପରୀକ୍ଷା କରିବା। ପୂର୍ବ କାଳାଂଶ ଗୁଡ଼ିକରେ ଆମେ ଦେଖିଥିଲେ ଭାଜ୍ୟର ସୂତ୍ର ହେଉଛି ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଭାଗ ଶେଷ ଏଭଳି ସମସ୍ତେ କରିଛନ୍ତି ନା? ଠିକ। ବର୍ତ୍ତମାନ ଏଇଟା ଉତ୍ତର ଆସିଲା କି ଆମେ ଜାଣିବା। ଦେଖନ୍ତୁ, ଭାଜ୍ୟ ଯାହା ଦେଇଛି ଆମେ ଜାଣିଛନ୍ତି, ଭାଜ୍ୟ ଆସିଛି 23 ହେଲା। ଭାଜକ କେତେ ଆସିଲା? 9 ପୂର୍ବରୁ ଦେଇଛି। ଭାଗଫଳ କେତେ ଆସିଲା? 2। ଭାଗଫଳ ଆସିଲା 2, ଭାଗଶେଷ କେତେ? 5। ବୁଝିଗଲେ ନା? ତାପରେ ଦେଖନ୍ତୁ, 9 ଦୁଗୁଣେ 18 ଯୋଗ 5, 18 5 କେତେ? 23। ତ ଆମେ ଯେଉଁ ନିଖିଳମ ସୂତ୍ର ସାହାଯ୍ୟରେ ହରଣଟି କରିଥିଲେ ତାହା ଠିକ ଅଛି। ବର୍ତ୍ତମାନ ଯିବା ଆଉ ଗୋଟିଏ ହରଣ କରିବା। ଇଏ ଥିଲା 9, କିନ୍ତୁ 9 ଠାରୁ ବି କମ୍ ସଂଖ୍ୟା। ବର୍ତ୍ତମାନ ଆପଣ ଗୋଟେ କଥା ବୁଝି ରଖନ୍ତୁ, ଭାଜ୍ୟ ହେଉଛି 27, ଭାଜକ ଦେଲା 8। ବର୍ତ୍ତମାନ ଆକୁ ଆମେ କେମିତି ଭାଗ କରିବା? ଠିକ ଅଛି, ସେଇଭଳି ପୂର୍ବ ଭଳି ପକେଇବା। ଭାଜ୍ୟ ଯାହା ଦେଇଛି ଟିକେ ଅଲଗା କରି ପକେଇବା। ତାପରେ ଗୋଟେ ଗାର ଟାଣିଦେବା, ଏଠି 8 ପକେଇଦେବା। ତାପରେ କ'ଣ କରିବା? ଯେହେତୁ ଆଧାର ହେଉଛି, ଏଇଟା ଭୁଲିବାନି, ଆଧାର ହେଉଛି 10 ବା 10 ଠାରୁ କମ୍ ନେଇଛନ୍ତି, ତେଣୁ 10ରୁ 8 ଗଲେ 2 ରହିଲା, ବା 8ର ପରମିତ୍ର 2 ପାଇଗଲେ ଆମେ। ଏଠି କ'ଣ କରିବା? ଗୋଟିଏ ଗେଟ୍ ତିଆରି କରିବା। ହେଲା, ଏଭଳି ଗେଟ୍ ତିଆରି କରିଦେଲେ। ବର୍ତ୍ତମାନ ଆପଣଙ୍କୁ ପୂର୍ବରୁ କହିଥିଲି ଏଇ ଦୁଇଟି ସଂଖ୍ୟାକୁ ଗୁଣିବା। ସମାଧାନରେ କ'ଣ କହିଥିଲି? ଦୁଇଟି ସଂଖ୍ୟାକୁ ଗୁଣିବା, 2 ଗୁଣନ 2 ଯାହା ଆସିଲା, 2 ଦୁଗୁଣେ 4, 2 ଦୁଗୁଣେ 4। ବର୍ତ୍ତମାନ ଯୋଗ କରିବା, 2କୁ 2 11। ବର୍ତ୍ତମାନ ଆମେ ଜାଣିଲେ ଯେ 8 ଠାରୁ 11 ବେଶୀ, ତ 8 ଦ୍ୱାରା ଭାଗ ହେଇପାରିବ। ତେଣୁ ଆମେ କ'ଣ କରିବା? ପୁଣି ଗୋଟେ ଗାର ଟାଣିବା। ବର୍ତ୍ତମାନ କ'ଣ କରିବା? 1 ସହିତ 2କୁ ଗୁଣିବା। 1 ଗୁଣନ 2, 2 1 2। ଏଇଭଳି ଯେଉଁ ପକେଇଥିଲେ ସଂଖ୍ୟାଟିକୁ ସେଭଳି ଏକକ ସ୍ଥାନରେ ହିଁ 2 ପକେଇବା। ବର୍ତ୍ତମାନ କ'ଣ କରିବା? ଏଇ ସଂଖ୍ୟା ସହିତ ଏଇ ସଂଖ୍ୟାକୁ ଯୋଗ କରିବା, ଅର୍ଥାତ୍ 2 ଯୁକ୍ତ 1, 2 ଯୁକ୍ତ 1 3, 2 ଯୁକ୍ତ 1 3। ତ କେତେ ଆସିଲା? ଭାଗ କ'ଣ ଆସିଲା? ଭାଗ ଫଳ ଆସିଲା 3। ଭାଗ ଶେଷ ଆସିଲା 3। ଏ ହେଉଛି ଭାଗ ଶେଷ। ସମସ୍ତେ ବୁଝିପାରିଲେ ନା ବୁଝିପାରିଲେନି? ସମସ୍ତେ ନିଶ୍ଚିତ ଭାବରେ ବୁଝିଥିବେ। ଆଉ କିଛି ଦେଖିବା। ବର୍ତ୍ତମାନ 7 ନେବା। 7 ନେଲେ, 8 ବଦଳରେ 7। ଆଧାର ସେଇ ସଂଖ୍ୟା, ଆଧାର ଠାରୁ କମ୍। ଆଧାର ହେଉଛି 10, 10 ଠାରୁ କମ୍ ସଂଖ୍ୟା ନେଇଛନ୍ତି, ତେଣୁ ଆମେ ଆଧାର ଠାରୁ କମ୍ ନେଇଛନ୍ତି, ତେଣୁ ଆଧାର ହେଉଛି 10। ବର୍ତ୍ତମାନ 27କୁ 27 27 ପକେଇଦେବା। ଗୋଟେ ଗାର ଟାଣିଲେ, ଏଇଠି ଗୋଟେ ଗାର ଦେବା। 7କୁ 7 ଲେଖିବା। 7ର ପରମିତ୍ର 3 ଦେଇଦେଲେ। ତାପରେ କ'ଣ କରିବା ନା ଏଇ ଦୁଇଟି ସଂଖ୍ୟାକୁ ଗୁଣିବା। ଏଇ ଦୁଇଟି ସଂଖ୍ୟାକୁ ଗୁଣିବା। 2 ଗୁଣନ 3 କେତେ ଆସିଲା? 6। 6କୁ 6 ପକେଇବା, ମିଶାଇବା। ବର୍ତ୍ତମାନ କେତେ ଆସିଲା? 13। ଏମିତି ସବୁବେଳେ ଟିକେ ଅଲଗା ଅଲଗା କରି ଲେଖିଲେ ଆମେ ସହଜରେ ଜାଣିପାରିବା। 2କୁ 2, ବୁଝିପାରିଲେ? କାରଣ କିଛି ନାହିଁ, ତେଣୁ 2କୁ 2 ଲେଖିଲେ। ବର୍ତ୍ତମାନ ଦୁଇଟି ସଂଖ୍ୟା 7 ଠାରୁ ଅଧିକ ଅଛି, ତେଣୁ ଏଠି ପୁଣି ଗାର ଟାଣିଲେ। ବର୍ତ୍ତମାନ 1 ଗୁଣନ 3 କେତେ ଆସିଲା? 3 ଆସିବ। ହେଲା, 3କୁ 3 ପକେଇଦେବା। ବର୍ତ୍ତମାନ 2 1 3, 2 1 3, 3 3 କେତେ? 6। ବୁଝିପାରିଲେ? ଏଇଠି କ'ଣ ଆସିଲା? ଭାଗଶେଷ 6, ଭାଗଫଳ 3। ଆକୁ ମଧ୍ୟ ଆମେ ସୂତ୍ର ପକେଇକି ଆଣିପାରିବା। ଭାଜ୍ୟର ସୂତ୍ର କ'ଣ ସମସ୍ତେ ଜାଣିଛନ୍ତି? ଭାଜ୍ୟର ସୂତ୍ର, ଭାଜ୍ୟର ସୂତ୍ର ହେଲା ଭାଜକ ଗୁଣନ ଭାଗଫଳ ଯୋଗ ଭାଗ ଶେଷ। ଆଚ୍ଛା, ଭାଜକ କେତେ ଆସିଛି ଆମର? 7। ଭାଗଫଳ କେତେ ଆସିଲା? 3। ଭାଗଶେଷ କେତେ ଆସିଛି? 6। 7 21, 6 27। ବୁଝିପାରିଲେ ସମସ୍ତେ? ସେଇ ଅଭ୍ୟାସଟି ଆପଣ କରିଦେଇଛନ୍ତି, ତ ସେଇ ଅଭ୍ୟାସକୁ ପୁଣି ଥରେ ସମସ୍ତେ ଆଉ ଥରେ କରିଦେବା। ପରବର୍ତ୍ତୀ ସମୟରେ ଆମେ ଆଧାର 10 ଜାଣିଥିଲେ, ପରବର୍ତ୍ତୀ ସମୟରେ ଆମେ ଆଧାର 100 ଠାରୁ କମ୍ ବିଷୟରେ ଆଲୋଚନା କରିବା। ସମସ୍ତ ଭାଇ ଭଉଣୀକୁ ପୁଣି ଥରେ ଅଭିନନ୍ଦନ ରହୁଛି। ନମସ୍କାର।